ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହେବାକୁ ଲାଗୁଛି, ଯାହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ, ତାମାନେ ଆସନ୍ତା 1 ତାରିଖ, 2 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ତା ସହିତ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଜଟିଳ ମଧ୍ୟ ହୋଇପାରେ, କାରଣ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀ ଅଲରେଡ଼ି ଫୁଲିଲାଣି, ଯେଉଁଥିପାଇଁ କି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଗୁଡ଼ିକୁ ମଧ୍ୟ ମୁତୟନ କରାଗଲାଣି। ତା ଛଡ଼ା ଆଉ ଏକ ଚିନ୍ତାର ବିଷୟ କି ଯେହେତୁ ହୀରାକୁଦ ଡ୍ୟାମ୍ ବର୍ତ୍ତମାନ ଫୁଲ୍ ହେଇକି ଅଛି, ଉପର ମୁଣ୍ଡରେ ଏଥର ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଝାଡ଼ଖଣ୍ଡରେ ଅଲରେଡ଼ି ଭଲ ବର୍ଷା ଆରମ୍ଭ ହେଲାଣି, ଯାହାର ଅଧିକ ଜଳ ମହାନଦୀକୁ ପଶିବ ଆଉ ପୁଣି ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ହେଉ କିମ୍ବା ମହାନଦୀ ଉପକଣ୍ଠ ଜିଲ୍ଲାଗୁଡ଼ିକରେ ପୁଣି ବନ୍ୟା ପରିସ୍ଥିତି ଜଟିଳ ହୋଇପାରେ। ତା ଛଡ଼ା ଆସନ୍ତା ଅକ୍ଟୋବର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ପୁଣି ଲଘୁଚାପ ଗୁଡ଼ିକ ସୃଷ୍ଟି ହେବାର ଯାହା କିଛି ସମ୍ଭାବନା ଅଛି, କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡ଼ି କହିସାରିଛି କି ଆସନ୍ତା 9 ତାରିଖରେ ପୁଣି ଏକ ସିଷ୍ଟମ କ୍ରିଏଟ୍ ହେବା ପାଇଁ ଯାଉଛି, ଯାହାକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ଆଉ କିଛି କିଛି ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଆକଳନ କରୁଛନ୍ତି କି ଆସନ୍ତା ଅକ୍ଟୋବର 13ରୁ 20 ତାରିଖ ମଧ୍ୟରେ ଆମ ଓଡ଼ିଶା ଉପକୂଳରେ, ତାମାନେ ସେମ୍ ସେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି କିଛି ସାଇକ୍ଲୋନିକ୍ ସାର୍କୁଲେସନ ବା ପୁଣି କିଛି ବଡ଼ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଅକ୍ଟୋବର ମାସ ସାରା ପ୍ରବଳ ମାତ୍ରାରେ ବର୍ଷା ହେବ, ବନ୍ୟା ପରିସ୍ଥିତି ଉପୁଜିପାରେ। କିଛି କିଛି ସିଷ୍ଟମ ବା କିଛି କିଛି ଲଘୁଚାପ ଗୁଡ଼ିକ ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ହୋଇକି ତାହା ଡିପ୍ରେସନ, ଡିପ୍ ଡିପ୍ରେସନ ଆଡ଼କୁ ମଧ୍ୟ ଯାଇପାରେ। ସାଇକ୍ଲୋନର ସମ୍ଭାବନା ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ଆଗକୁ ସାଇକ୍ଲୋନ ବା ବାତ୍ୟାର ସମ୍ଭାବନାକୁ ମଧ୍ୟ ଏଡ଼େଇ ହେବ ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେହେତୁ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀ ଅଲରେଡ଼ି ଫୁଲିବା ଆରମ୍ଭ କଲାଣି ଆଉ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ, ସେଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ବାଲେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ ଏସବୁ ଏରିଆ ମାନଙ୍କରେ ମୁତୟନ କରାଗଲାଣି। ତା ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖରୁ ନେଇକି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ତା ସହିତ କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଆଗକୁ କରାଇବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ କରିବ। ଆଉ ଯେହେତୁ ଅକ୍ଟୋବର ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏ ବର୍ଷା ଲାଗିକି ରହିବ, ପୁଣି ଦ୍ୱିତୀୟ ସପ୍ତାହକୁ ଆଉ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 9 ତାରିଖରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ପାଖାପାଖି କନଫର୍ମ ହେଲାଣି। ତ ତେଣୁକରି ବର୍ଷା ଏବେ କଣ୍ଟିନ୍ୟୁଅସଲି ଲାଗିକି ରହିଲା। ନିହାତି ଆପଣମାନେ ସତର୍କ ସଚେତନ ହୁଅନ୍ତୁ, କାରଣ ଆଗକୁ ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ଆଉ ଗତ ଲଘୁଚାପରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ବହୁ ମୂଲ୍ୟବାନ ଜୀବନହାନି ହୋଇଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରୁହନ୍ତୁ, କାରଣ ଆମେ ଚାହିଁବା କି ଏଇ ଯେଉଁ ଲଘୁଚାପ ଗୁଡ଼ିକ ଆସୁଛି, ଯାହାକି ପ୍ରବଳ ବର୍ଷା କରିବ, ବନ୍ୟା ପରିସ୍ଥିତି ନିଶ୍ଚିତ ଉପୁଜିବ, କାରଣ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯିବାର ଅଧିକ ସମ୍ଭାବନା ଅଛି। ତ ସେଥିପାଇଁ ଆମେ ଚାହିଁବା କି ସେମ୍ ସେଇ ଟାର୍ଗେଟ୍ ଆମେ ସମସ୍ତେ ମାନିବା, ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ସମୟରେ ଦୟାକରି ମାଟି ଘରେ କିମ୍ବା କଚା ଘରେ ରହିବେ ନାହିଁ, ଯାହାଦ୍ୱାରା ଆମେ ସମସ୍ତେ ନିଜ ନିଜକୁ ସୁରକ୍ଷିତ ରଖିପାରିବା। ତ ଯାହା ବି ହେଉ, ଆଗକୁ ଯେହେତୁ ପ୍ରବଳ ବର୍ଷା ଆସୁଛି, ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ହେଉଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ଲଘୁଚାପର ପ୍ରଭାବ କେତେ ମାତ୍ରାରେ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିହାତି କାହାକୁ ନା କାହାକୁ ସଚେତନ କରାଇପାରେ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।